ବିଶୁ, ଡେଙ୍ଗ, ନେଉଳ, ଗେଣ୍ଡୁ, ଆରେ ଶୁଣ, ଏମିତିଆ ନୂଆ ଧଳା ସାର୍ଟ ପିନ୍ଧିକି ହୋଲି ଖେଳିଲେ ଫଟୋ ଭଲ ଆସିବ।
ହେଲେ କୁଆଲେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରି ପଡିଲ? ଆଜି ହୋଲି ଜାଣିନ କି?
ହଁ, ଜାଣିଛୁ। ଆମେ ପୁରା ସେଇଥିପାଇଁ ନୂଆ ଧଳା ସାର୍ଟ ପିନ୍ଧିକି ହୋଲି ଖେଳିବାକୁ ଯାଉଛୁ।
କଣ ହେଲା? ନୂଆ ସାର୍ଟ ପିନ୍ଧିକି ହୋଲି ଖେଳିବ? କଣ ଫିଲ୍ମ ଦେଖିକି ନିଜକୁ ହିରୋ ବୋଲି ଭାବୁଛ ନା କଣ ସବୁ? ଆଁ, ବୋପାର କଣ ଟଙ୍କା ଗଛ ଲାଗିଛି? ଚାଲ ସବୁ।
ଆରେ ଯାଅ, ଏଇ ପୁରୁଣା ସାର୍ଟ ସବୁ ପିନ୍ଧି ଖେଳ।
ଏମାନେ ଏତେ ବଡ କଞ୍ଜୁସ, ଦେଖୁନ, ବାପା ମତେ ତାଙ୍କ ପୁରୁଣା ପ୍ୟାଣ୍ଟ ପିନ୍ଧେଇକି ଛାଡିଦେଲେ।
ଆରେ ହେ, ମତେ ତାଙ୍କ ଛିଣ୍ଡା ଗଞ୍ଜିଟା ପିନ୍ଧେଇ ଦେଲେ, ଭିତରେ ବି କିଛି ପିନ୍ଧିବାକୁ ଦେଲେନି। ହା, ଦୁଃଖ ତ ମୋ ଭାଗ୍ୟରେ ଲେଖା ଆଉ।
ଆଇଲେ ମତେ ତ ଏ ଥାଟା ଦମା ଆଉଲି।
ମୋ ବାପାଙ୍କ କଥା ଆଉ କଣ କହିବି, ମତେ ଏଇ 21 ସାର୍ଟ ପିନ୍ଧେଇଦେଲେ।
ଆରେ ଆମକୁ ଦେଖ, ଆମ ସାର୍ଟର ବଟମ ନାହିଁ କି ଚନ୍ଦୁ ପ୍ୟାଣ୍ଟରେ ଚେନ୍ ବି ନାହିଁ।
ଆରେ ହଉ ଛାଡେ, ଆଉ ଭାବିଲେ କଣ ହବ, ଏଇଥିରେ ହୋଲି ଖେଳିବା ଆଉ।
ଶୁଣ ସମସ୍ତେ, ଏ ବର୍ଷ ଚାଲ ଗୋଟେ କାମ କରିବା। ଛାତ ଉପରେ ରଙ୍ଗ ବାଲ୍ଟି ଧରି ଠିଆ ହବା, ଯିଏ ବାଟରେ ଯିବ ପକେଇଦବା ଆଉ।
ହଁ, ବଢିଆ ହେବ, ଚାଲ ଚାଲ ଚାଲ।
ଏ ଆସିଲେ ରେ, ଆସିଲେ ରେ, ଏ ଆସିଲେ ରେ, ଦି ଜଣ ଆସିଲେ। ଏ ପକାଅ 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 ପକାଅ।
ଏ ହେ, କେଡ଼େ ଖେଚଡ଼ ଛୁଆ ଗୁଡା କିରେ, ଉପରୁ ରଙ୍ଗ ପାଣି ପକଉଛ। ଆରେ ରୁହ ରୁହ।
ଆରେ ସାଙ୍ଗ, ଜଲ୍ଦି ପଳେଇ ଚାଲିଲେ। ଆରେ ଛିଡା ହେଇଛି କଣ, ନହେଲେ ପୁଣି ପକାଇବେ।
ଆରେ ଦେଖ ରେ, ପୁଣି ଗୋଟେ ବକରା ଆସିଲା। ପକାଅ ପକାଅ ପକାଅ।
ଏଇ ନେ।
ଆରେ ଏକ ଏକ, ଆରେ କିଏ ପାଣି ପକେଇଲା?
ଆରେ ଦେଖ ରେ ଦେଖ, ସିଏ ଠିଆ ହେଇକି ପଚାରୁଛି ଆଉ ଗୋଟିଏ ବାଲ୍ଟି ଢାଳରେ। ଏ ଏ, ମତେ ଦିଅ ଦିଅ ଦିଅ, ମୁଁ ଢାଳୁଛି।
ଆରେ ହେ, ଇଏ ତ ପବିତ୍ର ସାର୍, ମଲେ ରେ ପୁଅ ସବୁ।
ଏ ଏକ ଏକ ଏକ, ତମକୁ ଛାଡ଼ିବିନି, ରୁହ। ଆରେ ଏଇଟା ବଇଁଶୀ ଘର ନା କଣ? ଆରେ ରୁହ ରୁହ, ମୁଁ ପାନେ ଦଉଛି ତମକୁ।
ଆରେ ହେ, ପବିତ୍ର ସାରଙ୍କଠୁ ଡରିକି ଆସିକି ଏବେ ଗୋଲି ସାରଙ୍କ ଘରେ ପହଞ୍ଚି ଗଲେଣି।
ଓ ହଉ, ଭଲ ହେଲା ଆଉ। ଚାଲ ଚାଲ, ପୂଜାକୁ ଟିକେ ରଙ୍ଗ କରିକି ପଳେଇବା, ଚାଲ ଚାଲ।
ହଁ ହଁ, ଚାଲ ଚାଲ।
ନାଇଁ, ଟିକେ ରୁହ। ଇଏ 21 ଡ୍ରେସରେ ମତେ ଦେଖିଲେ ପୂଜା ହସିବ ଖାଲି। ମୁଁ ସାଙ୍ଗେ ସାଙ୍ଗେ ଘରୁ ଯାଇକି ନୂଆ ଡ୍ରେସ୍ ପିନ୍ଧିକି ଆସୁଛି। मैं आ गया, ଚଲୋ।
ଆଲୋ ବୋଲୋ, କିଏ ସେ ପାଣି ଢାଳିଲା?
ଆମେ ନା ଆଗରୁ ଜାଣିଥିଲୁ ତମେ ମାନେ ଆସିବ ବୋଲି, ସେଥିପାଇଁ ଆମେ ଆଗରୁ ରଙ୍ଗ ବାଲ୍ଟି ଧରିକି ଜଗିକି ବସିଥିଲୁ।
ଏଇଟା ଭଲ ହେଲାନି କହୁଛି।
ବଢିଆ ହେଲା ନା? ନେ ଆଉ ଗୋଟେ ବାଲ୍ଟି ନେ, ଆଉ ଗୋଟେ।
କଣ କଲୁ, ସବୁ ରଙ୍ଗ ଛାଡିଗଲା।
ହଉ ହଉ, ତମେ ଚାଲ ଆଗେ ଆଗେ ଗାଁକୁ, ଆମେ ଆସୁଛୁ। ସିଆଡେ ଯାଇ ରଙ୍ଗ ଖେଳିବା, କଣ କହୁଛ? ହଁ।
ଆରେ ଶଙ୍କରା, ଯାଉନୁ ସୁକୁଟାର ନୂଆ ଭାଉଜଟାକୁ ଡାକୁ, ଏ ବର୍ଷ ତାକୁ ଟିକେ ରଙ୍ଗ ଲଗେଇଦା।
ଆରେ ଭିତରକୁ ଚାଲୁନ, ଭିତରକୁ ଚାଲେ।
ଭାଉଜ, ଓ ଭାଉଜ, ଆରେ ଆସ, ଆମେ ପରା ଟିକେ ରଙ୍ଗ ମାରିବୁ।
ବୋଉ, ଏମାନେ ମତେ ରଙ୍ଗ ଲଗେଇବାକୁ ଆସିଲେଣି। ମୁଁ ରଙ୍ଗ ଲଗେଇବିନି, ତାଙ୍କୁ ଯାଇ ଟିକେ ମନା କରିଦବଟି।
ମଲା ମୋର, ଏ ଚଣ୍ଡାଳଙ୍କୁ ଆଉ କାହା ଘର ଦେଖାଯାଉନି। ସେ ରଙ୍ଗ ନ କରିବା ଯାଏ ଶୁଣିବେନି ଲୋ ମା।
ହେଇଟି ବୋଉ, ତମେ ଟିକେ ମୁଣ୍ଡରେ ଓଢ଼ଣା ଦେଇ ହାତ ଦେଖେଇ ଦବଟି, ଏମାନେ ରଙ୍ଗ ଲଗେଇକି ପଳାନ୍ତୁ।
ହଉ ହଉ, ଯାଉଛି ର ବା।
ଆରେ ଆରେ, ରଙ୍ଗ ମାରେ ମାରେ ରଙ୍ଗ।
ଆରେ ହେ, ଯେ ଛତ୍ରା ଗୁଡାକ ମୋ ଘରକୁ ଆସିଛନ୍ତି ରଙ୍ଗ କରିବାକୁ ରେ, ରହ ଦଉଛି, ରହ ଏଇନା।
ଆରେ ଦାଦି, କଣ ହେଲା?
ଘରୁ ବାହାର କହୁଛି, ମୋ ଘର ଭିତରେ କେହି ରଙ୍ଗ କରିପାରିବ ନାହିଁ। ମୋର ଇଚ୍ଛା ନାହିଁ ମାନେ ହେଇପାରିବନି। ଯାଅ ସବୁ ଏଠୁ।
ଆରେ ରୁହ ବା, ରୁହ ବା, ବାଡ଼ୁଛ କିସ ବା? ଆମେ ରଙ୍ଗ ଲଗେଇବାକୁ ଆଇଥିଲୁ ବା, ଆଉ କିଛି କରିବାକୁ ଆଇନୁ ବା। ଇନି କଣ ହଉଛ ବା ତମେ? ଆରେ ଆରେ ରୁହ ବା। ଆରେ ବୁଢା ମାରିଦେଲା ରେ। ଚାଲୁ ରେ, ଯିବା, ଚାଲ ଏଠୁ, ଚାଲ ରେ।
ଓହୋ ବୋଉ ଲୋ, ଏ ବୁଢା ମୋ ହାତ ଫଟେଇ ଦେଲା ରେ।
କିସରେ ରଙ୍ଗ ଟିକେ କରିଦେଲୁ ବୋଲି ଏତେ ମାଡ଼ କିରେ? ଶଙ୍କରା, ଗୋଟେ କାମ କରିବା, ଚାଲେ ଗୋଟେ ମଟର ଟିକେ ଧରି ଆସେ, ହେଲା ନା? ଆଜି ବୁଢା ଘରକୁ ରଙ୍ଗ କରି ପୁରା ଭସେଇ ଦା ତ, ଆଉ ତାପରେ ଦେଖିବା କଣ କରୁଛି ବୁଢା ଆଉ।
ଆରେ ଆରେ, ମୋ ଘର କିଏ ରଙ୍ଗ କଲା?
ଆମେ କଲୁ ବା, ଆମେ କଲୁ। ରଙ୍ଗ ଟିକେ କଲୁ ବୋଲିକିରି ତମେ ତଡ଼ାରେ ପିଟି ଦବ କି ଆଇନି? ହେଁ, ଏବେ ତମେ ଘରଟା ଯାକ କରିଦେଲୁ, ଏବେ କଣଟା କରିବ କରୁନ, କର ବା।
ଭଲ ହେଲା ରେ, ଘରକୁ ମୋର ରଙ୍ଗ ଦବାର ଥିଲା, ଆଉ ଦବାକୁ ପଡିବ ନାହିଁ। ସେ ବାଳୁଙ୍ଗା ନଟିଆ ଆଉ ତା ସାଙ୍ଗମାନେ ନିଶ୍ଚିତ ଆସିବେ। ନାଇଁ, ତାଙ୍କରି ପାଇଁ ମତେ ବିଛୁଆତି ପାଣି ରଖିବାକୁ ପଡିବ। ଆସ ଆସ, ଆଜି କିଏ ମତେ ରଙ୍ଗ କରିବ? ଆରେ ହେ, ଏଥର ଯିଏ ଆସିବ ସିଧା ଇଏ ପାଣି ଛାଟିବି ତା ଉପରକୁ, ଯିଏ ପଳେଇବ ରେ।
ଆରେ ବାଙ୍ଗୁ, ଚାଲୁନୁ ଆମେ ଟିକେ ଆଜି ହୋଲି ଖେଳିବା।
ହୋଲି ଖେଳିବା କିରେ? ଚାଲୁ। ଶୁଣେ ଶୁଣେ, ସେ ବୁଢା ନାଇଁ କିରେ, ସେ ରଙ୍ଗ ପଲିଥିନଟାକୁ ସେଇଠି ଟାଙ୍ଗିଛି ବୋଧେ। ଗୋଟେ କାମ କରିବା, ସେ ପଲିଥିନଟାକୁ ଧୀରେ ଧୀରେ ଯାଇକି ଧରି ପଳେଇବା, ହେଲା ନା? ତାପରେ ତ ଆମେ ମିଶି ରଙ୍ଗ ଖେଳିବା ଆଉ। ଚାଲ ରେ।
ଇରେ ମା, ଆରେ ମୋ ଦେହ ମୁଣ୍ଡ ଜୋରେ ଗଲୁ ହଉଛି ରେ। କିରେ, କି ରଙ୍ଗ କିରେ ଏଗୁଡାକ? ଇଲୋ ମାଲୋ।
ହଁ ରେ, ସେ ବୁଢା କାହାକୁ ପକେ ବୋଲିକି ବୋଧେ ବିଛୁଆତି ପାଣି ଯାହା ରଖିଥିଲା ପରା। ମୋର ବି ଖାଲି କୁଣ୍ଡେଇ କାଣ୍ଡେଇ ହଉଛି ରେ। ଚାଲ ରେ, ପାଣିରେ ପଡିଯିବା ଚାଲେ, ନହେଲେ ଘଷି ହେଇ ହେଇ ପୁରା ଚମ ଛାଡ଼ିଯିବ ରେ ବାପା। ଚାଲ, ଜଲ୍ଦି ଚାଲେ।
କେ ରହ ରହ, ବାକି ପାଣି ତକ ସେ ବାଘ ଉପରେ ପକେଇଦବା, ସିଏ ଭଲ କରି ପାଣି ପାଇବ, ହେଲା?
ହ୍ୟାପି ହୋଲି ବାଘା, ହ୍ୟାପି ହୋଲି।
ଆରେ ମୋ ଉପରେ କ'ଣ ତମମାନେ ପକେଇଲ? ଆରେ ମୋ ଦେହଟା ଖାଲି କୁଣ୍ଡେଇ କାଣ୍ଡେଇ ହଉଛି। ନାଇଁ, ଛାଡ଼ିବିନି ତମମାନଙ୍କୁ।
ଦୌଡୁ ଦୌଡୁ ଦୌଡୁ, ଆଇଲା ରେ, ଆଇଲା ଆଇଲା।
ହେ ଭଗବାନ, ଏ ପ୍ରସେସନ ବାଲା ଆସିଲେଣି। ସବୁ ନିଶାରେ ଥିବେ, ସମସ୍ତଙ୍କ ଘରେ ପଶିକି ରଙ୍ଗ କରିବେ। ଏବେ ଆମେ କଣ କରିବା?
ଆରେ ବ୍ୟସ୍ତ ହବାର କିଛି ନାହିଁ, ତା ବ୍ୟବସ୍ଥା ଆମେ ଗେଣ୍ଡୁର ମୋର କରିଛୁ। କାଲି ତୁ ଗୋଟେ ବାହୁବଳି ପିଚିକାଳି ରଖିଯିବୁ। ହୁଁ।
ହଁ, କେମିତିଆ ବାହୁବଳି ପିଚିକାଳି ଟିକେ ଦେଖି।
ଏଇ ଦେଖ।
ଆରେ ବାহ, ବଢିଆ ହେଲା। ଯିଏ ଏପଟେ ଆମ ସାହିରେ ପଶିବ ତାକୁ ଏମିତି ରଙ୍ଗ ମାରିବା, ଲୋକେ ଦେଖିଲେ ତାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ ଫିଲ୍ମ ଦେଖିଲା ଭଳିଆ ଲାଗିବ।
ଆରେ ସାଙ୍ଗ, ଏଇ ସାହିରେ ପଶ, ଏଇ ସାହି ଲୋକକୁ ସବୁ ଆଜି ରଙ୍ଗ କରିବା, ଚାଲ ସବୁ।
ଦେଖ, ମୁଁ କହିଦଉଛି, ତମ ମାନେ ଏପଟେ କେହି ଆସନି। ଆମ ପାଖରେ ବାହୁବଳି ପିଚିକା ଅଛି, ମାରିଦେବି। ହୁଁ।
ଆରେ ବାହୁବଳି ନା ପେ ଖେଳିବ? ଆରେ ଚାଲ ରେ, ଚାଲ ଚାଲ।
ଆରେ କିନ୍ତୁ ମାର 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 ତାକୁ ମାର, ପିଚକାଳିରେ ମାରେ।
ଆରେ କଣ ଗୋଟେ ପିଚିକାଳି ତମକୁ ପକେଇ ଦଉଛି, ଚାଲ ବେ ଆଉ ଥରେ।
ନା ନା ନା, ଆଉ ହବନି। ଚାଲ ଚାଲ, ଆର ଯାଇକି ଚାଲ।
ଏ, ବଢିଆ ହେଲା, ବଢିଆ ହେଲା। ଆଉ ଆସିବ, ଆଉ ଆସିବ। ଏ, ବଢିଆ ହେଲା, ବଢିଆ ହେଲା। ଆଉ ଆସିବ, ଆଉ ଆସିବ।
ହଇରେ, ତତେ ପୁରୁଣା ଡ୍ରେସ ପିନ୍ଧେଇକି ପଠେଇଥିଲି ଟି, ତୁ ପୁଣି ସେ ନୂଆ ଡ୍ରେସ ପିନ୍ଧିକି ପଳେଇ ଆସିଲୁ। ବାପା, ସରି ସରି, ସେଇଟା ପୁରା ଚିରିଗଲା, କଣ କରିଥାନ୍ତି? କଣ ହେଲା, ଚିରିଗଲା? ଯଦି ଚିରିଗଲା ଖାଲି ଦେହରେ ଖେଳିଲୁନି, ଆଉ ଗୋଟେ ଡ୍ରେସ ନଷ୍ଟ କଲୁ କାହିଁକି? ଆଲୋ ଲତ୍ୟା, ଦୌଡ଼ିଲେ ପୁଲି ମାରିଲା ଖାଇବୁ, ଦୌଲ ଦୌଲ। ସରି ବାପା, ସରି ସରି, ଏଇଟାକୁ ପୁଣି ଆର ବର୍ଷକୁ ପିନ୍ଧିକି ଖେଳିବି। ରହ ରହ କହୁଛି, ରହ କହୁଛି, ନଟିଆ ନଟିଆ ରହ। ନାଇଁ ନାଇଁ, ରହିବିନି, ତମେ ବାଡ଼େଇବ, ମୁଁ ଯାଉଛି। ସରି ସରି ବାପା, ସରି।